ସାନ୍ତେ ଫେରିବେ ଦେଉଳକୁ ଆଜି, ସାନ୍ତେ ଫେରିବେ ଦେଉଳକୁ ଆଜି, ସାରି ତାଙ୍କ ରଥ ଜାତ, ସାରି ତାଙ୍କ ରଥ ଜାତ। ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଚାହିଁ ବସିଛନ୍ତି ତାଙ୍କରି ବାଟ, ଫେରିବେ ଜଗତନାଥ ରେ, ଫେରିବେ ଜଗତନାଥ।
ଆଷାଢ଼ ଶୁକ୍ଳ ଦଶମୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ନବଦିନ ଯାତ୍ରା ସାରି ବଡ଼ଦେଉଳ ଅଭିମୁଖେ ରଥାରୂଢ଼ ହୋଇ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ସୁଦ୍ଧା ତିନି ରଥ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛି। ଗୁରୁବାର ଶୁକ୍ଳ ଏକାଦଶୀରେ ରଥ ଉପରେ ଠାକୁରମାନଙ୍କର ମନୋରମ ବଡ଼ ଚଢାଉ ବା ସୁନାବେଶ ଅନୁଷ୍ଠିତ ହେବ। ଅନୁକୂଳ ପାଗ ଯୋଗୁଁ ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ ହୋଇଥିଲା। ଭକ୍ତମାନେ ସୁବିଧାରେ ଠାକୁରମାନଙ୍କର ପହଣ୍ଡି ଓ ଗଜପତିଙ୍କ ଛେରା ପହଁରା ଦେଖିବା ସହ ରଥ ଟାଣିଥିଲେ। ନୀତି ନିର୍ଘଣ୍ଟରେ ନିର୍ଦ୍ଧାରିତ ସମୟର ପ୍ରାୟ 4 ଘଣ୍ଟା ପୂର୍ବରୁ ବାହୁଡ଼ା ପହଣ୍ଡି ରଥ ଟଣା ଆରମ୍ଭ ହୋଇଥିଲା ଏବଂ ନିର୍ବିଘ୍ନରେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ବହୁ ପୂର୍ବରୁ ସିଂହଦ୍ୱାରରେ ପହଞ୍ଚିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଲକ୍ଷ୍ମୀନାରାୟଣ ଭେଟ ପାଇଁ ଶ୍ରୀନଅର ସମ୍ମୁଖରେ ଅଟକିଥିଲା। ପରେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ଅଣାଯାଇଥିଲା। ବୁଧବାର ଭୋର 4ଟା 50 ମିନିଟରେ ମଙ୍ଗଳ ଆଳତୀ, 4ଟା 55 ମିନିଟରେ ମଇଲମ, 5ଟାରେ ତଡ଼ପ ଲାଗି, 5ଟା 10 ମିନିଟରୁ 5ଟା 35 ମିନିଟ ମଧ୍ୟରେ ଅବକାଶ ଓ ବେଶ ଶେଷ, 6ଟା 5 ମିନିଟରେ ସୂର୍ଯ୍ୟ ପୂଜା, 6ଟା 10 ମିନିଟରେ ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଥିଲା। 6ଟା 20 ମିନିଟରୁ 7ଟା 15 ମିନିଟ ମଧ୍ୟରେ ସକାଳ ଧୂପ ବା ଖେଚୁଡି ଭୋଗ ପରେ ସେନାପଟା ଲାଗି ହୋଇ 7ଟା 40 ମିନିଟରେ ମଙ୍ଗଳାର୍ପଣ କରାଯାଇଥିଲା। 7ଟା 55 ମିନିଟରେ ଆରମ୍ଭ ହୋଇଥିଲା ବାହୁଡା ପହଣ୍ଡି। ରାମକୃଷ୍ଣ ବଳଭଦ୍ରଙ୍କ ତାଳଧ୍ୱଜ ଓ ମଦନ ମୋହନ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବିଜେ କରିଥିଲେ। ସୁଦର୍ଶନଙ୍କୁ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ପହଣ୍ଡିରେ ଅଣାଯାଇ ବିଜେ କରାଯାଇଥିଲା। ପହଣ୍ଡି ବିଜେ ଆରମ୍ଭ ହେବା ବେଳକୁ ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଶରଧାବାଲି ଜନସମୁଦ୍ରରେ ପରିଣତ ହୋଇଯାଇଥିଲା। ଘଣ୍ଟ ଘଣ୍ଟା ଓ ମର୍ଦ୍ଦଳ ଧ୍ୱନିର ନିର୍ଘୋଷ ଓ ସମବେତ ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଧାଡ଼ି ପହଣ୍ଡିରେ ଟାହିଆ ପରିହିତ ଶ୍ରୀଜୀଉମାନେ ପହଣ୍ଡି ହୋଇ ରଥକୁ ଆସିଥିଲେ। ପ୍ରଭୁ ବଳଭଦ୍ର ପହଣ୍ଡି ହୋଇ ନାକଚଣା ଦ୍ୱାରରେ ପହଞ୍ଚିବା ସମୟରେ ସମବେତ ଭକ୍ତ ମହଲରେ ସୃଷ୍ଟି ହୋଇଥିଲା ଉଦ୍ବେଳନ।
ଦେବୀ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଯାଇ ଅଣାଯାଇଥିଲା ଦେବଦଳନ ରଥକୁ। ସେବକମାନେ ଦେବୀଙ୍କୁ ଟେକି ଟେକି ରଥ ଉପରକୁ ନେଇଥିଲେ। ସବୁଠାରୁ ଚିତ୍ତାକର୍ଷକ ଥିଲା ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ। ହଲି ହଲି ଝୁଲି ଝୁଲି କଳା ଠାକୁର ନନ୍ଦିଘୋଷ ରଥକୁ ବିଜେ କରିଥିଲେ। ଠାକୁରମାନଙ୍କର ଟାହିଆର ଦୋଳନ ସାଙ୍ଗକୁ ଐକ୍ୟତାନରେ ଘଣ୍ଟଧ୍ୱନି ସୃଷ୍ଟି କରିଥିଲା ଦିବ୍ୟ ଭକ୍ତିପୂତ ପରିବେଶ। ପହଣ୍ଡି ସମୟରେ ପହଣ୍ଡି ପୂର୍ବରୁ ରଥ ଆଗରେ ନଟ ନଟୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପହଣ୍ଡି ସମୟରେ ମଧ୍ୟ ନୃତ୍ୟଶିଳ୍ପୀମାନେ ମାହାରୀ ନୃତ୍ୟ କରିଥିଲେ। ତିନି ରଥ ଆଗରେ ଶିଳ୍ପୀମାନଙ୍କ ଓଡ଼ିଶୀ ନୃତ୍ୟ, କାଳୀମେଢ ଓ ନାରଦଙ୍କ ନୃତ୍ୟ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଥିଲା।
ଇତିହାସ ପୁରାଣ ଦିନେ ମଧ୍ୟ ଏ ବିଷୟରେ ଜାଣିନଥିଲେ। ଏ କ୍ଷେତ୍ର
ଠାକୁରମାନେ ରଥାରୂଢ଼ ହେବା ପରେ ଗଜପତି ମହାରାଜା ରୌପ୍ୟ ଖଚିତ ତାମଯାନରେ ଆସି ତିନି ରଥରେ ଛେରା ପହଁରା କରିଥିଲେ। 11ଟା 40 ମିନିଟରେ ଛେରା ପହଁରା ଆରମ୍ଭ ହୋଇ 12ଟା 40 ମିନିଟରେ ଶେଷ ହୋଇଥିଲା। ପ୍ରଥମେ ଗଜପତି ଦିବ୍ୟସିଂହ ଦେବ ପ୍ରଭୁ ବଳଭଦ୍ରଙ୍କ ରଥକୁ ଚଢିଥିଲେ ଓ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ନମସ୍କାର କରିଥିଲେ। ଏହାପରେ ସ୍ୱର୍ଣ୍ଣ ସମାର୍ଜନୀରେ ଗଜପତି ଛେରା ପହଁରା କରିଥିଲେ। ରଥ ଓଳାଇବା ସହ ଗଜପତି ଚନ୍ଦନ ଓ କର୍ପୂର ମିଶ୍ରିତ ଜଳ ରଥ ଚତୁଃପାର୍ଶ୍ୱରେ ସିଞ୍ଚନ କରିଥିଲେ। ଏହାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଗଜପତିଙ୍କ ଦ୍ୱାରା ଅନୁରୂପ ଭାବେ ଛେରା ପହଁରା ସେବା କରାଯାଇଥିଲା। ବିଜେ କାହାଳି ବାଜି ଉଠିବା ବେଳେ ରଥ ତଳେ ସମବେତ ଭକ୍ତମାନଙ୍କ ହର୍ଷଧ୍ୱନିରେ ଶବ୍ଦାୟିତ ହୋଇଉଠିଥିଲା ରଥ ଚତୁଃପାର୍ଶ୍ୱ। ସମବେତ ଭକ୍ତମାନେ ଉଲ୍ଲସିତ ଭାବେ ଉପଭୋଗ କରିଥିଲେ ଠାକୁର ରାଜାଙ୍କ ଛେରା ପହଁରାର ଦୃଶ୍ୟ। ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଗଜପତି ଛେରା ପହଁରା କରିଥିଲେ। ଏହି ସେବା ବେଳେ ତିନି ରଥରେ ଗଜପତିଙ୍କ ଦ୍ୱାରା ଚାମର ସେବା କରାଯାଇଥିଲା। ଛେରା ପହଁରା ପରେ 12ଟା 10 ମିନିଟରୁ 1ଟା 20 ମିନିଟ ମଧ୍ୟରେ ଚାରମାଳ ଫିଟାଯାଇ ଘୋଡ଼ା ଲଗାଯାଇଥିଲା। ପୂର୍ବରୁ ତିନି ରଥରେ ସାରଥୀ ବିଜେ କରିଥିଲେ। ପ୍ରଭୁ ବଳଭଦ୍ରଙ୍କ ସାରଥୀ ଥିଲେ ମାତଳି। 14 ଚକ ବିଶିଷ୍ଟ ତାଳଧ୍ୱଜ ରଥର ଶିରରେ ଥିଲେ ଅନନ୍ତ ନାଗ। ଏହି ରଥରେ ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ ନାମଧାରୀ କଳା ଘୋଡ଼ା ସଂଯୋଗ କରାଯାଇଥିଲା। 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର ଧ୍ୱଜାରେ ଥିଲେ ହନୁମାନ। ଦାରୁକ ଥିଲେ ଏହି ରଥର ସାରଥୀ। ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ ଥିଲେ ରଥର ରଜ୍ଜୁ। ନନ୍ଦିଘୋଷ ରଥରେ ଶ୍ୱେତବର୍ଣ୍ଣର ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦାସ୍ୱ ସଂଯୋଗ କରାଯାଇଥିଲା। ଘୋଡ଼ା ଓ ଦଉଡ଼ି ଲାଗିବା ପରେ 12ଟା 40 ମିନିଟରେ ଆରମ୍ଭ ହୋଇଥିଲା ବାହୁଡ଼ା ଯାତ୍ରାର ସବୁଠାରୁ ଚିତ୍ତାକର୍ଷକ ପର୍ବ ରଥ ଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯାଇଥିଲା। ଘୋର ଘରଘର ନାଦ କରି ବଡ଼ଦେଉଳ ଅଭିମୁଖେ ଗଡ଼ିଥିଲା ତାଳଧ୍ୱଜ ରଥ। ଘଣ୍ଟୁଆମାନଙ୍କ ଘଣ୍ଟବାଦନ ଓ ସମବେତ ଭକ୍ତଙ୍କ ଜୟଧ୍ୱନି ମଧ୍ୟରେ ଭକ୍ତମାନେ ରଥ ଟାଣିଥିଲେ। ପରେ ପରେ ଦିନ 1ଟା 30 ମିନିଟରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଟଣା ଆରମ୍ଭ ହୋଇଥିଲା। ଡାହୁକର ନୃତ୍ୟ ଓ ଘଣ୍ଟୁଆମାନଙ୍କ ଘଣ୍ଟବାଦନ ମଧ୍ୟରେ ଭକ୍ତମାନେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଥିଲେ। ଶ୍ରୀ ଜଗନ୍ନାଥଙ୍କ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ଟାଣିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହ ପ୍ରତୀକ୍ଷା କରି ରହିଥିଲେ। ସୂଚନା ମିଳିବା କ୍ଷଣି ସମବେତ ଭକ୍ତମାନେ ଉତ୍ସାହର ସହ ମହାପ୍ରଭୁଙ୍କ ରଥ ଟାଣିଥିଲେ। ଦିନ 1ଟା 45 ମିନିଟରେ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡର ମାଉସୀମା ମନ୍ଦିର ସମ୍ମୁଖରେ ରଥ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ପୋଡ଼ପିଠା ଭୋଗ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଅଭିମୁଖେ ଅଣାଯାଉଥିବା ବେଳେ ଶ୍ରୀନଅର ସମ୍ମୁଖରେ ଅଟକିଥିଲା ଓ ପରମ୍ପରା ଅନୁଯାୟୀ ସେଠାରେ ଲକ୍ଷ୍ମୀନାରାୟଣ ଭେଟ ହୋଇଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ ଶ୍ରୀମନ୍ଦିରରୁ ପଟୁଆରରେ ଯାଇଥିବା ମହାଲକ୍ଷ୍ମୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ସହ ଭେଟ କରାଇଥିଲେ। ଲକ୍ଷ୍ମୀନାରାୟଣ ଭେଟ ପରେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ଅଣାଯାଇଥିଲା। ପହଣ୍ଡି ପରେ ରଥ ଉପରେ ମଠାଧୀଶମାନେ ଚାମର ସେବା କରିଥିଲେ। ରଥ ଚତୁଃପାର୍ଶ୍ୱରେ କର୍ଡନ କରାଯାଇଥିଲା। ବହୁ ସଂଖ୍ୟକ ପୋଲିସ କର୍ଡନକୁ ଜଗି ରହିଥିଲେ। ରଥ ଆଗରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସ୍ୱେଚ୍ଛାସେବୀମାନେ ଯାତ୍ରୀମାନଙ୍କ ଉପରେ ଜଳ ସିଞ୍ଚନ କରିଥିଲେ। ରଥ ଆଗରେ ମୃଦଙ୍ଗ ଓ ଗିନି ବଜାଇ ଭକ୍ତମାନେ ସଂକୀର୍ତ୍ତନ କରିଥିଲେ। ଭକ୍ତିରେ ବିହ୍ୱଳ ହୋଇ ସେମାନେ ନୃତ୍ୟ କରିଚାଲିଥିଲେ।
ରଥ ଚାରିପଟେ ଠାକୁରଙ୍କ ଭୋଗ ପାଇଁ ଚାଲିଥିଲା ଚୁଡ଼ାଘଷାର ପ୍ରସ୍ତୁତି। ବହୁ ବ୍ରାହ୍ମଣ ତାଟ ପକାଇ ଚୁଡ଼ାଘଷା ପ୍ରସ୍ତୁତ କରିଥିଲେ। ବାହୁଡ଼ା ଯାତ୍ରା ଉପଲକ୍ଷେ ସମଗ୍ର ପୁରୀ ସହର ହୋଇଉଠିଥିଲା ଲୋକାରଣ୍ୟ ଓ ଉତ୍ସବ ମୁଖର। ରଥ ଟଣା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକ ଭକ୍ତମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିଲା। ବାହୁଡ଼ା ଯାତ୍ରା ଉପଲକ୍ଷେ ଦିନ ସାରା ପୁରୀକୁ ଛୁଟିଥିଲା ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କ ସ୍ରୋତ। ଟ୍ରେନ ଓ ବସରେ ଲୋକମାନେ ପହଞ୍ଚିବାରେ ଲାଗିଥିଲେ। ବାହୁଡ଼ା ଯାତ୍ରାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ଓ ଜଳ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ବିଭିନ୍ନ ସେବା କାର୍ଯ୍ୟ କରାଯାଇଥିଲା।